So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ଆଜି ଗୋଟେ ବହୁତ ସୁନ୍ଦର ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ହେଉଛି କ୍ଲାସ୍ 6ର ଇଂଲିଶ ରିଡ଼ର। ଟପିକ୍ଟା ହେଉଛି ଏ ସ୍ପେଶିଆଲ୍ ସ୍କୁଲ। ତାର ବିଷୟଟା ଅଲରେଡ଼ି ମୁଁ ପଢ଼ାଇ ସାରିଛି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲ୍ ପେଜ୍ରେ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଚେକ୍ କରିପାରିବ। ତ ଆଜି ଆମେ ତାର କ୍ୱେଶ୍ଚିନ୍ ସବୁ ଯେଉଁଟା ରହିଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଠି ଯେଉଁଟା ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "The writer talks about three places in this part of the lesson. What are they?" ତ ଏଠି ଯେଉଁ ଫାଷ୍ଟ ଆମର ଫାଷ୍ଟ ପାର୍ଟରେ, ଲେସନ୍ର ଫାଷ୍ଟ ପାର୍ଟରେ ଦିଆହେଇଛି, ତିନିଟା ଜାଗାର ନାଁ ଦିଆହେଇଛି, ସେଇଟାକୁ ଆମକୁ ଲେଖିବାର ଅଛି। ସେଠି ରାଇଟର ପ୍ରଥମେ ତିନିଟା ଜାଗାର ନାଁଟାକୁ ମେନସନ୍ କରିଛନ୍ତି। କ'ଣ କରିଛନ୍ତି ଦେଖ, "The three places are Tamil Nadu ଗୋଟେ, ମୁଦୁମଳାଇ ଆଣ୍ଡ କାରାଗୁଡ଼ି। ବୁଝିପାରିଲ ନା ନାହିଁ? ତାପରେ ଦୁଇ ନମ୍ବରରେ କ'ଣ ଦିଆହେଇଛି ଦେଖ, "What makes Tamil Nadu beautiful?" ଦୁଇ ନମ୍ବର କୁହାହେଉଛି ଯେ ମାନେ ତାମିଲନାଡ଼ୁକୁ କେଉଁ ଜିନିଷଟା ସୁନ୍ଦର କରାଉଛି? "The beautiful mountain ranges, valleys and rivers make Tamil Nadu beautiful." ତ ଏଗୁଡ଼ା ସବୁ ତାକୁ ବହୁତ ସୁନ୍ଦର କରାଉଛି। କେଉଁଟା? ମାନେ ମାଉଣ୍ଟେନ୍ ରେଞ୍ଜେସ୍। ତୁମେ ଜାଣିଥିବ, ଆମର ଯେଉଁ ପର୍ବତମାଳା ଗୁଡ଼ାକୁ ସବୁ ମାଉଣ୍ଟେନ୍ ରେଞ୍ଜେସ୍ କହନ୍ତି। ବହୁତ ଉଚ୍ଚା ଉଚ୍ଚା ଜାଗା, ବରଫ ପଡ଼େ, ହେଲା କି? ଆଉ ଭ୍ୟାଲେଜ୍ ଉପତ୍ୟକା, ଆଉ ରିଭର୍ସ ନଦୀ ଗୁଡ଼ିକ, ଏଗୁଡ଼ା ସବୁ ସୁନ୍ଦର ଜାଗା। ତ ସେଇଟା ତାମିଲନାଡ଼ୁକୁ ବ୍ୟୁଟିଫୁଲ୍ କରାଉଛି। ବୁଝିପାରୁଛ ନା ନାହିଁ? ତାପରେ ତିନି ନମ୍ବରରେ କ'ଣ ଦିଆହେଇଛି? What is Mudumalai? ତ ମୁଦୁମଳାଇ କ'ଣ? Mudumalai is one of the mountain ranges in Tamil Nadu. ତ ତାମିଲନାଡ଼ୁରେ ଯେତେ ଗୁଡ଼ା ସବୁ ମାଉଣ୍ଟେନ୍ ରେଞ୍ଜେସ୍ ଅଛି ବା ଯେଉଁଟା ଆମର ପର୍ବତମାଳା ଅଛି, ସେଥିରେ ଗୋଟିଏ ନାଁ ହେଉଛି ମୁଦୁମଳାଇ, ହେଲା କି? ତ where is Karagudi? ତ ଇଏ କାରାଗୁଡ଼ି ଯେଉଁଟା ନାଁ ଯେଉଁଟା ମେନସନ୍ କରାହେଇଥିଲା, ସେଇଟା କେଉଁଠି ଅଛି? Karagudi is at the feet of Mudumalai mountain range. ତ ଏଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ମୁଁ ତୁମ ପାଇଁ ଟାଇପ୍ କରିଦେଇଛି ଯେ କାରାଗୁଡ଼ିଟା କେଉଁଠି ଅଛି, at the feet of Mudumalai mountain range. ତ ମୁଦୁମଳାଇ ମାଉଣ୍ଟେନ୍ ରେଞ୍ଜ ଯେଉଁଟା ଅଛି, ତା ପାଦ ଦେଶରେ ବା ତଳେ ସେଇଟା ରହିଛି। କେଉଁଟା? କାରାଗୁଡ଼ି। ବୁଝିପାରୁଛ ନା? ଏଇଟା ଗୋଟେ ଭ୍ୟାଲେଟା। ତାପରେ ଦେଖ, "What makes Karagudi beautiful?" ତ କାରାଗୁଡ଼ିକୁ କିଏ ସୁନ୍ଦର କରାଉଛି? The river flowing across Karagudi and the thick forest make Karagudi beautiful. ତ ଯେଉଁ ନଦୀଟା ବୋହି ଯାଉଛି କାରାଗୁଡ଼ି ଦେଇ ଆଉ ଯେଉଁ ଜଙ୍ଗଲ ଗୁଡ଼ାକ ସବୁ ଘଞ୍ଚ ଜଙ୍ଗଲ, ସେଇଟା କାରାଗୁଡ଼ିକୁ ବହୁତ ସୁନ୍ଦର କରାଉଛି। ବୁଝିପାରିଲ କି? ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯେଉଁଟା ରହିଛି ଟୁ ସେକେଣ୍ଡ ଯେଉଁଟା ଆମର ସେକ୍ସନରେ, ସେଇଟା ଦେଖିବା। What are these paragraphs about? ତ ଯେଉଁଟା ଆମେ ସେ ପାରାଗ୍ରାଫଟା କ'ଣ କହୁଛି ନା, "These paragraphs are about the special school in Karagudi where baby elephants are trained or taught." ତ ଏଠି ଯେଉଁ ଆମେ ସ୍ପେଶିଆଲ ସ୍କୁଲ ଗୋଟେ ରହିଲା ବା ଯେଉଁଟା ଆମେ ଜାଣିଲେ କି ବେବି ଏଲିଫେଣ୍ଟ ମାନଙ୍କୁ ଯେଉଁଠି ଟ୍ରେନିଂ ଦିଆହେଉଛି, ତାଙ୍କୁ ଶିଖା ହେଉଛି, ତ ସେଇଟା ବିଷୟରେ ସେଇଥିରେ ହିଁ କ'ଣ ଅଛି, ମାନେ କେମିତି କ'ଣ ଏଲିଫେଣ୍ଟସ୍ ମାନେ ସବୁ ଶିଖା ହେଉଛି, ସେଇ ବିଷୟରେ ଆମେ ଜାଣିବା ଏଇ ପାରାଗ୍ରାଫରେ। Why is this school special? ତ ଏଇ ସ୍କୁଲଟା ସ୍ପେଶିଆଲ କ'ଣ ପାଇଁ ନା ଦେଖ, "This school is special because this is not a school for children." ତ ଏଇଟା ସ୍ପେଶିଆଲ ଯେ ଏଥିପାଇଁ ଯେଉଁ ଆମର ଯେଉଁ ମାନେ ହ୍ୟୁମାନ୍ ଚିଲଡ୍ରେନ୍ ପାଇଁ ନୁହେଁ, ସେଟା ହେଉଛି ବେବି ଏଲିଫେଣ୍ଟସ୍ ମାନଙ୍କ ପାଇଁ। ବୁଝିପାରିଲେ କି? ସେଥିପାଇଁ ସେ ସ୍କୁଲଟା ହେଉଛି ସ୍ପେଶିଆଲ। ତାପରେ ତିନି ନମ୍ବରରେ କୁହାହେଇଛି, "Who are the students?" ତ ସେଠି ଷ୍ଟୁଡେଣ୍ଟସ୍ ମାନେ କିଏ? ନିଶ୍ଚିତ ଭାବରେ baby elephants are the students there. ବୁଝିପାରୁଛ ନା ନାହିଁ? ସେଠାରେ ବେବି ଏଲିଫେଣ୍ଟ ମାନେ ହେଉଛନ୍ତି ସେମାନଙ୍କର ଷ୍ଟୁଡେଣ୍ଟ ସବୁ। ତ who are the teachers? ତ ଶିକ୍ଷକ ପୁଣି କିଏ? The elephant trainers are the teachers. ଯେଉଁମାନେ ସବୁ ଏଲିଫେଣ୍ଟ ମାନଙ୍କୁ ଟ୍ରେନିଂ ଦେଇ ଜାଣନ୍ତି ବା ଦେଇପାରନ୍ତି, ସେମାନଙ୍କୁ ଏଲିଫେଣ୍ଟ ଟ୍ରେନର୍ସ କୁହାଯାଏ। ବୁଝିପାରିଲ? ତାପରେ ଫାଇଭରେ ଦେଖ, "Do they have a time table like us?" ତ ସେମାନଙ୍କର କ'ଣ ଆମ ଭଳି କିଛି ମାନେ ସମୟସୂଚୀ ଅଛି କି? ବୁଝିପାରୁଛ? ତୁମେ ଦେଖିଥିବ, ଟାଇମ୍ ଟେବୁଲ୍ ହିସାବରେ ତୁମେ କାମ କରୁଛ, ସ୍କୁଲ ଯାଉଛ, ନାଇଁ କି? ସେମିତି ତାଙ୍କର କ'ଣ ଆମ ଭଳିଆ ଅଛି? How do they follow it? ଯଦି ଅଛି, ତାହେଲେ ସେମାନେ କେମିତି କ'ଣ ସେ ଟାଇମ୍ ଟେବୁଲ୍ଟାକୁ ଫଲୋ କରନ୍ତି ବା ଅନୁସରଣ କରନ୍ତି? ଦେଖ, "Yes, they do have a time table like us" ଲେଖିପାରିବ, ନହେଲେ "Yes, they have a time table like us" ଲେଖିପାରିବ, ହେଲା କି? ତ ସେମାନେ ଯେତେବେଳେ ନିଶ୍ଚିତ ଅର୍ଥରେ କୁହାଯିବ, ସେତେବେଳେ ଡୁଟାକୁ ଲଗାଯିବ। They learn, play and eat according to this time table. ତ ସେମାନେ କେମିତି ଖେଳିବା, ଶିଖିବା, ହେଲା କି, ସରି, ଯେକୌଣସି ଜିନିଷ ଶିଖିବା ଆଉ ଖେଳିବା ଆଉ ଖାଇବା, ଏଗୁଡ଼ା ସବୁ ଟାଇମ୍ ଟେବୁଲରେ ସବୁ କରନ୍ତି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, 6 ନମ୍ବରରେ ଦିଆହେଇଛି, "What do they learn?" ତ ସେମାନେ ଯଦି ଶିଖନ୍ତି, କ'ଣ ଶିଖନ୍ତି? They learn how to salute and how to perform puja in a temple and so on. ଏମିତି ବହୁତ ସାରା ଜିନିଷ ସେମାନେ ଶିଖନ୍ତି। କେବଳ ନୁହେଁ ଯେ ସାଲ୍ୟୁଟ୍ କେମିତି କରିବେ, ମାନେ ପୂଜା କେମିତି ପରଫର୍ମ କରିବେ, ଫୁଲ କେମିତି ଅର୍ପଣ କରିବେ ମନ୍ଦିରରେ, ଆହୁରି ମଧ୍ୟ ସର୍କସରେ କାମ କରିବା, ଏମିତି ବହୁତ ଜାଗାରେ ସେମାନେ କାମ କରନ୍ତି। ବୁଝିପାରୁଛ ନା ନାହିଁ? ଅର୍ଥାତ୍ ସେଇଗୁଡ଼ା ସବୁ କରିବା ପାଇଁ ସେମାନେ ସବୁ ଟ୍ରେନିଂ ନିଅନ୍ତି, ସେଇଗୁଡ଼ା ସବୁ ଶିଖନ୍ତି। ତାପରେ 7 ନମ୍ବର ଦିଆହେଇଛି, "What do they learn to perform puja?" ତ ପୂଜା ପରଫର୍ମ କରିବା ପାଇଁ ସେମାନେ କ'ଣ ସବୁ ଶିକ୍ଷା ପାଇଥାନ୍ତି? They learn to ring the bell of the temple. They also learn to offer flowers to God. ତ ସେମାନେ ଏମିତି ଶିଖନ୍ତି ଯେ ମନ୍ଦିରରେ କେମିତି କ'ଣ ଘଣ୍ଟା ବଜେଇବେ ଆଉ କେମିତି କ'ଣ ଫୁଲ ଅର୍ପଣ କରିବେ ଭଗବାନଙ୍କୁ, ସେଗୁଡ଼ା ସବୁ ଶିଖନ୍ତି। ତାପରେ ଆମର କମ୍ପ୍ରିହେନ୍ସନ୍ ଲାଷ୍ଟ ଯେଉଁଟା ଅଛି 3, ସେଇଟା ପଢ଼ିଦେବା, ସରିଯିବ। What is paragraph 5 about? ତ ପାରାଗ୍ରାଫ 5 କ'ଣ କହୁଛି? Paragraph 5 is about how the baby elephants learn. ତ କେମିତି କ'ଣ ବେବି ଏଲିଫାଣ୍ଟ ସବୁ ଶିଖନ୍ତି, ସେ ବିଷୟରେ ପାରାଗ୍ରାଫ 5ଟା କହୁଛି, ବୁଝିଲେ କି? ତାପରେ 2 ଦିଆଯାଇଛି, Where does every lesson start from? ତ ସବୁ ଶିକ୍ଷା ଗୁଡ଼ାକ ଏଲିଫାଣ୍ଟ ଯେତେବେଳେ ଶିକ୍ଷା ଦିଆଯାଏ ବା ଟ୍ରେନିଂ ଦିଆଯାଏ, ସେତେବେଳେ କେଉଁଠୁ ସବୁ ଆରମ୍ଭ ହୁଏ ସେଗୁଡ଼ା? Every lesson starts from food. ହେଲା, ଖାଦ୍ୟରୁ ହିଁ ସବୁ ଲେସନ୍ ଗୁଡ଼ାକ ଆରମ୍ଭ ହେଇଛି। ତାପରେ ଦେଖ, What are elephants fond of? Elephant ମାନେ କେଉଁ କାହାକୁ ଖାଇବା ପାଇଁ ବା ତାଙ୍କର ପ୍ରିୟ ଜିନିଷଟା କ'ଣ? Elephants are fond of bananas and sugar canes. କଦଳୀ ଆଉ ସୁଗାର କେନ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ଏଲିଫାଣ୍ଟସ୍ ମାନେ, ବୁଝିଲେ କି? ତାପରେ 4 ନମ୍ବର ଦେଖ, What does the baby elephant do when the trainers raises a sugar cane? ତ ଯେତେବେଳେ ଗୋଟେ ସୁଗାର କେନ୍କୁ ଟ୍ରେନରଟି କ'ଣ କରେ ନା ଏଲିଫାଣ୍ଟର ମୁଣ୍ଡ ଉପରେ ଏମିତି ବଢ଼େଇ ଦିଏ, ଉପରକୁ ଟେକି ଦିଏ, ସେତେବେଳେ କ'ଣ ହୁଏ? The elephant raises its head to eat the sugar cane and when, sorry, sugar cane when the trainers raises its over its head. ତ ସେତେବେଳେ କ'ଣ କରେ ନା ଯେତେବେଳେ ତା ମୁଣ୍ଡ ଉପରେ ଧରନ୍ତି, ଟ୍ରେନର କ'ଣ କରେ, ସୁଗାର କେନ୍ଟାକୁ ଏମିତି ତାଙ୍କ ମୁଣ୍ଡ ଉପରେ ଧରନ୍ତି, ସେତେବେଳେ ବେବି ଏଲିଫାଣ୍ଟ ମୁଣ୍ଡ ସେ ଯେଉଁ ଶୁଣ୍ଢଟା ଅଛି ସେଇଟାକୁ ବଢ଼ାଏ ଖାଇବା ପାଇଁ, ମୁଣ୍ଡ ଟେକି ଦିଏ। ତାପରେ ଦେଇଛି କ'ଣ 5 ନମ୍ବରରେ, Then what does the trainer say? ସେତେବେଳେ ଟ୍ରେନର ତାକୁ କ'ଣ କୁହେ? At that time the trainer say salaam. ସେଇ ସମୟରେ ଟ୍ରେନର ତାକୁ କୁହେ ଯେ ଏଇଟାକୁ ସଲାମ କହନ୍ତି, ବୁଝିପାରୁଛ ନା ନାହିଁ? ଆଉ what is given to the baby elephants if they follow the instructions? ତ ଯଦି ସେମାନେ ଠିକ୍ଠାକ୍ ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତି, ତାହେଲେ ସେମାନଙ୍କୁ କ'ଣ ଦିଆଯାଏ? Food is given to the baby elephants when they follow the instructions. ତ ଖାଦ୍ୟ ଦିଆଯାଏ ସେମାନଙ୍କୁ, ପ୍ରଶଂସା କରାଯାଏ। They are also praised. ତାଙ୍କୁ ମଧ୍ୟ ପ୍ରଶଂସା କରାଯାଏ, ଯାହାଫଳରେ କି ସେମାନେ କ'ଣ କରନ୍ତି, ମାନେ ପରଫର୍ମାନ୍ସଟା ଟିକେ ଭଲ ଦେଖାନ୍ତି। ତ ତାଙ୍କୁ ଖାଇବାକୁ ଦିଆଯାଏ। ଆଉ ଯେଉଁମାନେ ସବୁ ଫଲୋ ନ କରନ୍ତି, ଏଇଠି ଲେଖା ହେଇଛି ଦେଖ, if they don't follow, ଯଦି ସେମାନେ ଫଲୋ କରନ୍ତି ନାହିଁ, ସେମାନେ କ'ଣ, they are punished, ସେମାନଙ୍କୁ ଦଣ୍ଡ ଦିଆଯାଏ, ବୁଝିପାରିଲ? ତାପରେ ପାରାଗ୍ରାଫ 6 ଯେଉଁଟା ରହିଛି, ସେ କେଉଁ ବିଷୟରେ ରହିଛି? Paragraph 6 is about the high demand of Karagudi trained elephants. ତ କାରାଗୁଡ଼ି ଟ୍ରେଣ୍ଡ ଏଲିଫାଣ୍ଟସ୍ ଅର୍ଥାତ୍ ତାଲିମ ପ୍ରାପ୍ତ ଏଲିଫାଣ୍ଟ ଗୁଡ଼ାକ ସବୁ କେଉଁଠିକାର? କାରାଗୁଡ଼ିର। ବହୁତ ଡିମାଣ୍ଡ ସେମାନଙ୍କର, ବୁଝିଲେ? ସେମାନେ ଦେଶରେ ଆଉ ବିଦେଶରେ ମଧ୍ୟ ବିକ୍ରି ହୁଅନ୍ତି ଭଲ ଭଲ ସବୁ ସର୍କସ୍ ଦେଖିବା ପାଇଁ। ତାପରେ 9ରେ କ'ଣ ଦିଆଯାଇଛି ଦେଖ, Who needs Karagudi trained elephants? ତ କେଉଁମାନେ ସବୁ କାରାଗୁଡ଼ି ଟ୍ରେଣ୍ଡ ଏଲିଫାଣ୍ଟ ଦରକାର କରୁଛନ୍ତି? ଦ ସର୍କସ୍ ପିପୁଲ୍ ହେଲେ, ଯେଉଁମାନେ ସବୁ ସର୍କସ୍ ମାନେ ଯେଉଁମାନେ ଦେଖାଉଛନ୍ତି ବା ସର୍କସ୍ ଯେଉଁମାନେ ସବୁ ଅର୍ଗାନାଇଜ୍ କରୁଛନ୍ତି, ସେମାନଙ୍କ ପାଇଁ ଦରକାର। ଟେମ୍ପଲ୍ ପିପୁଲ୍ ନିଅନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ପୂଜା କରିବେ, ଫୁଲ ହାର ଗଳେଇବେ, ଏଥିପାଇଁ ମଧ୍ୟ ଟେମ୍ପଲ୍ ପିପୁଲ୍ ନିଅନ୍ତି। ସିନେମା ପିପୁଲ୍ ମଧ୍ୟ ନିଅନ୍ତି। ସିନେମା ପିପୁଲ୍ ନେଲେ ସେମାନେ ମାନେ ସେ ତାକୁ ନେଇକି ସବୁ ଫିଲ୍ମ ବନାନ୍ତି। ନିଡ଼୍ କାରାଗୁଡ଼ି ଟ୍ରେଣ୍ଡ ଏଲିଫାଣ୍ଟସ୍, ବୁଝିପାରୁଛ ନା ନାହିଁ? ତାପରେ 10 ନମ୍ବର କ'ଣ କୁହାଯାଇଛି? What do the trained elephants do in the circus? ସର୍କସ୍ରେ elephant କ'ଣ କରେ? ଏଇଟା ତ ତୁମେ ଜାଣିଥିବ। In circus shows the trained elephant salute କରେ, ride bicycle and dance to music. କ'ଣ କରେ? ସାଲ୍ୟୁଟ୍ କରେ ଆଉ ମାନେ ବାଇସାଇକେଲ ଚଲାଏ ଆଉ କ'ଣ ମ୍ୟୁଜିକ୍ ସହିତ ମଧ୍ୟ ନାଚେ। ତାପରେ 11 ନମ୍ବର ଦିଆଯାଇଛି, What is the name of the film in which an elephant has played an important role? ତ ଗୋଟେ ଫିଲ୍ମ ନାଁ କୁହ ଯେଉଁଥିରେ କି ଏଲିଫାଣ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଛି। ସେଇଟା ହେଉଛି ହାତୀ ମେରା ସାଥୀ is the popular Hindi film in which an elephant has played an important role. ବୁଝିଲା କି? ତ ସେ ଫିଲ୍ମ ନାଁ ହେଉଛି ହାତୀ ମେରା ସାଥୀ, ଯେଉଁଥିରେ କି ଏଲିଫାଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାଟି ଗ୍ରହଣ କରିଛି। ତ ପିଲାମାନେ, ଇଏ ତ ସବୁ କୋଶ୍ଚିନ୍ ଆନ୍ସର୍ ଏମିତି ଥିଲା, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆମେ କରିଦେଲେ। ତାପରେ ଏବେ ଆମେ ଦେଖିବା ଯେଉଁଟା ସବୁ ଆକ୍ଟିଭିଟି ରହିଛି ତୁମମାନଙ୍କ ପାଇଁ, ସେଗୁଡ଼ା କେମିତି କରିବା। ତ ଚାଲ ସେଇଟାକୁ ଦେଖିବା। ତ ପିଲାମାନେ, ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଇଛି ବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଦେଇଛି, ସେଇଟା ତୁମର ସ୍କୁଲରେ ପରଫର୍ମ କରିବା କଥା। ତଥାପି ମୁଁ ଏଠି ବୁଝେଇ ଦେଉଛି, ଦେଖ କେମିତି କରିବ। ତ ଯେଉଁଟା ପାରା 1 ଦେଇଛି, ସେଥିରେ ଆମେ କ'ଣ ଜାଣିଲେ? ପାରା 1ରେ ଆମେ ଜାଣିଲେ ଯେ ଯେଉଁଟା ଆମର ତାମିଲନାଡ଼ୁର ବ୍ୟୁଟିଫୁଲ୍, ମାନେ ଯେଉଁ about the beauty of Tamil Nadu, ତାମିଲନାଡ଼ୁର beauty ବିଷୟରେ ଆମେ ଜାଣିଲେ। ତେଣୁ ଫାର୍ଷ୍ଟଟା ତୁମର ତାମିଲନାଡ଼ୁ ହେବ। ଏଇଟା ତୁମେ ଫାଷ୍ଟ 1 ନମ୍ବରରେ ବସେଇବ। ଏଠି ଦେଖ, କିଛି ତୁମକୁ ହେଲ୍ପ ବକ୍ସ ଯେଉଁଟା ଦିଆହେଇଛି, ସେଥିରେ ତୁମେ ତାମିଲନାଡ଼ୁଟା ଫାଷ୍ଟ ଲେଖିବ। ଏଇଟା ହେଇଗଲା 1 ନମ୍ବର, ବୁଝିପାରୁଛ ନା ନାହିଁ? ତାପରେ ଆସିଗଲା ତୁମର ଯେଉଁଟାକି ଆମେ ମୁଦୁମଳାଇ ବିଷୟରେ ଜାଣିଲେ ତ, ମାଉଣ୍ଟେନ୍ ରେଞ୍ଜେସ୍ ତାମିଲନାଡ଼ୁରେ ଯେଉଁଟା ସବୁ ଅଛି, ବୁଝିପାରିଲେ କି? ସେଇଟା ହେଉଛି କାରାଗୁଡ଼ି। ସେଠି କାରାଗୁଡ଼ି ହେଉଛି ସେଥିରେ ଗୋଟେ one of the mountain ranges. ତ ଏଠି କାରାଗୁଡ଼ିଟା ହେଉଛି ସେକେଣ୍ଡରେ ରଖିବ। ତାପରେ ଦେଖ କ'ଣ ଜାଣିଲେ, ଏଇଟା ହେଉଛି 2 ହେଲା କି? ତାପରେ ଆମେ ଜାଣିଲେ 3 ନମ୍ବର ଗୋଟେ ସ୍ପେସିଆଲ୍ ସ୍କୁଲ ଜାଣିଲେ। ଏଇଟା ପାରା ଏଠି ଲେଖିବ, ହେଲା କି? ଏଇଟା ଯେ ଆମର ପାରା 2ରେ ଲେଖିବ କାରାଗୁଡ଼ି। ତାପରେ 3ରେ ଲେଖିବାର ଅଛି ସ୍ପେସିଆଲ୍ ସ୍କୁଲ। ତ ସ୍ପେସିଆଲ୍ ସ୍କୁଲ ବିଷୟରେ ଆମେ ଜାଣିଲେ, ବୁଝିପାରୁଛ ନା ନାହିଁ? ତ ଏଠି ହେଇଗଲା ତୁମର ସ୍ପେସିଆଲ୍ ସ୍କୁଲ କେଉଁଠି ଅଛି, ଏଇଟା ହେଇଗଲା 3 ନମ୍ବର।
ବୁଝିପାରିଲ? ତାପରେ ସେମିତି 4 ନମ୍ବରରେ ଆମେ କ'ଣ ଜାଣିଲେ? ତ ଏଠି ଯେଉଁ ଏଲିଫେଣ୍ଟ ମାନଙ୍କ କଥା ତୁମେ ଜାଣିଥିବ, ଏଲିଫେଣ୍ଟ ସବୁ କ'ଣ ସବୁ ଶିଖୁଥିଲେ, କେମିତି ସାଲୁଟ୍ ମାରିବେ। ଏଠି ଲର୍ନ what ଲେଖିବାର ଅଛି। ଏଇଟା ହେଉଛି ତୁମର 4 ନମ୍ବର, ବୁଝିପାରୁଛ ନା ନାହିଁ? ତାପରେ ଏଲିଫେଣ୍ଟ ମାନେ କେମିତି ନା କ'ଣ ସବୁ ଶିଖିଲେ, ସେଇଟା ତ ଆମେ ଜାଣିଲେ, ହେଲା? 4 ନମ୍ବର ପାରାରେ। 5 ନମ୍ବର ଆମେ ଜାଣିଲେ କେମିତି ଶିଖିଲେ। ଏଇଟା ଦେଖ, ଲର୍ନ ହାଉ, କେମିତି ଶିଖିଲେ, ତାଙ୍କ ଯେଉଁ ଟ୍ରେନର୍ କେମିତି ତାଙ୍କୁ ଶିଖାଉଥିଲେ। ତୁମେ ବିଷୟରେ ନିଶ୍ଚିତ ଭାବରେ ପଢ଼ିକି ବୁଝିଥିବ। ବିଷୟ ଅଲରେଡ଼ି ଯେଉଁମାନେ ଦେଖିନାହ, ସେଇଟା ଆଭେଲେବୁଲ୍ ଅଛି ଚ୍ୟାନେଲ୍ ପେଜ୍ରେ, ଦେଖିନିଅ ପ୍ରଥମେ, ବୁଝିପାରିବ। ତ ଲର୍ନ ହାଉ, କେମିତି କ'ଣ ସେମାନେ ଶିଖିଲେ, ସାଲୁଟ୍ ମାରିବା, ମନ୍ଦିରରେ ପୂଜା କରିବା ବା ଘଣ୍ଟି ବଜେଇବା, ଫୁଲ ଅର୍ପଣ କରିବା, ଏଗୁଡ଼ା ସବୁ କେମିତି ଶିଖିଲେ ସେ ବିଷୟରେ ଦିଆହେଇଛି, ଲର୍ନ ହାଉ। ତାପରେ ଲାଷ୍ଟ ଯେଉଁଟା ରହିଛି ପାରା 6ରେ ଆମେ ଜାଣିଲେ ଏଲିଫେଣ୍ଟଙ୍କ ଡିମାଣ୍ଡକୁ ଜାଣିଲେ ଯେ ସେମାନେ ଯେଉଁ ଟ୍ରେଣ୍ଡ ଏଲିଫେଣ୍ଟସ୍ ମାନେ କେମିତି, ତାଙ୍କ ଡିମାଣ୍ଡ କ'ଣ, ସେମାନେ କେମିତି କ'ଣ ସବୁ ଫିଲ୍ମରେ ଆଉ ଅଲଗା ଅଲଗା ଏଥିରେ କାମ ସବୁ କରୁଛନ୍ତି। ସେଇଟା ହେଉଛି ଏଲିଫେଣ୍ଟସ୍ ଇନ୍ ଡିମାଣ୍ଡ। ଏଇଟାକୁ ଆମେ ରଖିବା 6 ନମ୍ବରରେ, ବୁଝିଲେ? ତ ଏମିତି ସବୁ ସିରିଏଲ୍ ଏଗୁଡ଼ା ସବୁ ବସେଇଦେବ। ଆମେ ବର୍ତ୍ତମାନ ଆଗକୁ ଦେଖିବା। ତ ଏଠି ଯେଉଁ ପିଲାମାନେ ଦିଆହେଇଛି MCQ question ଦିଆହେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। 1 ନମ୍ବର କ'ଣ ଦିଆହେଇଛି ଦେଖ, The special school at Karagudi is for, ତ କାହା ପାଇଁ? ବାଘ ପାଇଁ ନା ଏଲିଫେଣ୍ଟସ୍ ପାଇଁ ନା ଲାୟନ୍ସ ପାଇଁ ନା ଆମର ମଙ୍କିମାନଙ୍କ ପାଇଁ? ତ ଜାଣିଲ ଏଇଟା ହେଉଛି ଏଲିଫେଣ୍ଟ ମାନଙ୍କ ପାଇଁ। ତ ଏଠି ଫିଲ୍ କରିଦେବ, ଏଲିଫେଣ୍ଟ ଲେଖିଦେବ, ELEPHANTS, for elephants, ହେଲା କି? ତାପରେ ଏଠି ଦିଆହେଇଛି ଟ୍ରେନର୍ସ ଟିଚ୍ ଏଲିଫେଣ୍ଟସ୍ ୟୁଜିଂ କ'ଣ? ମ୍ୟାଙ୍ଗୋ ମାନେ ବ୍ୟବହାର କରିକି ତାଙ୍କୁ ଯେଉଁ ଆମର ହାତୀମାନଙ୍କୁ ସବୁ ଶିଖାଉଥିଲେ ନା ଅରେଞ୍ଜକୁ ଦେଇକି ଶିଖାଉଥିଲେ ନା ସୁଗାର କେନ୍ ନା ସୁଇଟ୍ସ? ତ ଏଇଟା ମଧ୍ୟ ତୁମେ ଜାଣିଲ, ଏଇଟା ହେଉଛି ସୁଗାର କେନ୍, ନାଇଁ କି? ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ଟିକେ ଆଉ ଟିକେ ଆଗକୁ ଯିବା। ଦେଖ ଭଲସେ, ଯେଉଁଠି ଦରକାର ପଡ଼ୁଥିବ ଭିଡ଼ିଓଟିକୁ ପଜ୍ କରି ତୁମେ ତାକୁ ଦେଖିପାରିବ ଭଲସେ। 3 ନମ୍ବର ଦେଖ, When the trainer says dash, the elephants come out of the water. ତ ପାଣି ଭିତରୁ ବାହାରି ପଳେଇ ଆସୁଥିଲେ। କ'ଣ କହୁଥିଲେ ଯେତେବେଳେ? ଜୋଜୋ, ବୁଝିଲେ କି? ଏଇ ଜୋଜୋ ଯେତେବେଳେ କହନ୍ତି, ସେଇଥିରେ କ'ଣ ହୁଏ? ଏଲିଫେଣ୍ଟ ମାନେ ପାଣିରୁ ବାହାରି ଆସନ୍ତି। ଏଇଟା ହେଉଛି ତା'ର କରେକ୍ଟ ଆନ୍ସର୍। ତାପରେ 4 ନମ୍ବର ଦେଖ। 4 number, trained elephants can't dash. Trained elephants ମାନେ କ'ଣ କରିପାରନ୍ତି ନାହିଁ? କ୍ଲାଇମ୍ବ ଟ୍ରିଜ୍, ଗଛ ଚଢ଼ି ପାରନ୍ତି ନାହିଁ। Pull huge logs of wood, କାଠ, ବଡ଼ ବଡ଼ କାଠ ଗଣ୍ଡିକୁ ଟାଣି ପାରନ୍ତି। ମାନେ କେଉଁଟା କରିପାରନ୍ତି ନାହିଁ? ଏଇଟା ତ କରିପାରନ୍ତି, କେଉଁଟା? ଗଛ ସେମାନେ ଚଢ଼ିପାରନ୍ତି ନାହିଁ, ବୁଝିଲେ କି? ତ ଏଇଟା କେବଳ କରିପାରନ୍ତି ନାହିଁ। ବାକି ଏଗୁଡ଼ା ଯେଉଁ ରହିଛି, pull huge logs of wood, କାଠ, ବଡ଼ ବଡ଼ କାଠ ଗଣ୍ଡିକୁ ମଧ୍ୟ ଟାଣିପାରନ୍ତି। ୱାର୍କ ଇନ୍ ସର୍କସ୍, ସର୍କସ୍ରେ ମଧ୍ୟ କାର୍ଯ୍ୟ କରିପାରନ୍ତି। ଆକ୍ଟ ଇନ୍ ଫିଲ୍ମସ୍, ଫିଲ୍ମରେ ମଧ୍ୟ ଅଭିନୟ କରିପାରନ୍ତି, କିନ୍ତୁ ଗଛ ଚଢ଼ିପାରନ୍ତି ନାହିଁ। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ତ ଆଗକୁ ଦେଖ। ତ ପିଲାମାନେ, ଏଠି ଆଉ ଗୋଟେ ଆକ୍ଟିଭିଟି ରହିଛି, ଲିସନିଂ ଆକ୍ଟିଭିଟି, ହେଲା କି? ଏଇଟା ତୁମେ ତୁମ ଟିଚରଙ୍କୁ ଶୁଣିବା କଥା, କେମିତି ପଢ଼ୁଛନ୍ତି ଦେଖ। The Karagudi trained dash are in great demand. ତ ପିଲାମାନେ, କାରାଗୁଡ଼ି ଟ୍ରେଣ୍ଡ ଏଲିଫ୍ୟାଣ୍ଟସ୍, ବୁଝିପାରୁଛ ନା ନାହିଁ? ଏଠି ଲେଖିଦେଉଛି, trained elephants are in great demand. Elephants ଲେଖିଦେବା, elephants are in great demand. ତ ତାଙ୍କର ବହୁତ ଡିମାଣ୍ଡ, ବୁଝିଲେ, ଯେଉଁମାନେ ସବୁ ଟ୍ରେଣ୍ଡ ହେଇଥାନ୍ତି। ତାପରେ କ'ଣ ଦିଆହେଇଛି? The dash people need them. ତ ସେଇଟା ଆମେ ସର୍କସ୍ ପିପୁଲ୍ ମାନେ ସବୁ ନିଅନ୍ତି। ସର୍କସ୍ ଲେଖିବା। ସର୍କସ୍ ସ୍ପେଲିଂ କ'ଣ ପିଲାମାନେ? CIRCUS. The circus people need them. Circus people ତାକୁ ନିଅନ୍ତି। ତ ତାପରେ ଦେଇଛି, in dash shows the trained elephants dash ride, ଏମିତି ଦିଆହେଇଛି ଦେଖ। ଇନ୍ ସର୍କସ୍, ହେଲା କି? ଯେଉଁଟା ସର୍କସ୍ ଶୋରେ କ'ଣ ହୁଏ ନା ଦ ଟ୍ରେଣ୍ଡ ଏଲିଫ୍ୟାଣ୍ଟସ୍ ଡ୍ୟାସ୍ କ'ଣ କରନ୍ତି ସେତେବେଳେ? ସାଲ୍ୟୁଟ୍ କରନ୍ତି, ସାଲ୍ୟୁଟ୍ କରନ୍ତି ଆଉ ମାନେ ଗାଡ଼ି ଚଳାନ୍ତି, ଆମର ବାଇସାଇକେଲ ଚଳାନ୍ତି। ଏଇଠି ଦିଆହେଇଛି ରାଇଡ଼୍ ବାଇସାଇକେଲ ଲେଖିବା, BICYCLE, bicycle, and dash dance to music, MUSIC, music ସହିତ ନାଚନ୍ତି। ଦ ସିନେମା ଡ୍ୟାସ୍ ପିପୁଲ୍ ଲେଖିଦିଅ, ସିନେମା ପିପୁଲ୍, POPLE, ମାନେ ସିନେମା ଯେଉଁମାନେ ସବୁ ତିଆରି କରୁଛନ୍ତି ସେମାନେ ଦରକାର କରନ୍ତି। Need them to act in film. କେଉଁଥିରେ କାମ କରିବା ପାଇଁ ନା ଫିଲ୍ମରେ କାମ କରିବା ପାଇଁ ତାଙ୍କୁ ସବୁ ଦରକାର ହୁଏ। ତ ଭିଡ଼ିଓଟିକୁ ପଜ୍ କରି ତୁମେ ମଧ୍ୟ ଲେଖିପାରିବ। ତ ବର୍ତ୍ତମାନ ଆଗକୁ ଯିବା। ତ ପିଲାମାନେ, ଏଠି ଯେଉଁ ସ୍ପିକିଂ ଗୋଟେ ଆକ୍ଟିଭିଟି ରହିଛି, ସେଇଟା ତୁମମାନଙ୍କ ପାଇଁ ରହିଛି। ତୁମେ ପ୍ରାକ୍ଟିସ୍ କରିବ କେମିତି ଆମେ କଥାବାର୍ତ୍ତା କଲାବେଳେ ଆମର ମାନେ ଯେଉଁ ଡାଇଲଗ୍ ସବୁ ରହୁଛି, କେମିତି ଆମେ କଥାବାର୍ତ୍ତା କରିବା ଅନ୍ୟମାନଙ୍କ ସହିତ, ସେଇଟା ଦିଆହେଇଛି। ଏଇଥିରୁ ତୁମେ ମଧ୍ୟ ଶିଖିପାରିବ। ଏଇଟା ଟିକେ ପ୍ରାକ୍ଟିସ୍ କରିବ ତୁମେ ଘରେ। ତାପରେ ଦେଖ, ତ ଏଇଠି ଗୋଟେ ଯେଉଁଟା ଆକ୍ଟିଭିଟି ଦିଆହେଇଛି ଡବଲ୍ ଇକୁ ୟୁଜ୍ କରିକି, ଯେମିତିକି ଗ୍ରୀନ୍ରେ ଡବଲ୍ ଇ ୟୁଜ୍ ହେଇଛି, ନିଡ଼୍ରେ ଡବଲ୍ ଇ ୟୁଜ୍ ହେଇଛି ଆଉ ଫିଟ୍ରେ ଡବଲ୍ ଇ ୟୁଜ୍ ହେଇଛି। ସେମିତି ଆଉ କେଉଁଥିରେ ଆମେ ଡବଲ୍ ଇ ୟୁଜ୍ କରିପାରିବା ଓ କେଉଁଥିରେ ଡବଲ୍ ଇ ୟୁଜ୍ କରିପାରିବା, ଇ ଏ କେଉଁଠି ଲଗେଇପାରିବା, ସେଇଟାକୁ ନେଇକି ତୁମ ପାଇଁ ଗୋଟେ ଆକ୍ଟିଭିଟି ରହିଛି। ସେଇଟା ଦେଖ କେମିତି କରିବା। ତ ଏଇଠି ଯେଉଁଟା ରହିଛି ଫିଟ୍, ତୁମେ ସେମିତି ଲେଖିପାରିବ ଯେ ଗ୍ରିଟ୍, GREET, ହେଲା, ଗ୍ରିଟ୍ ମାନେ କୋଳାଙ୍ଗନ କରିବା ବା ଶୁଭେଚ୍ଛା ଜଣେଇକିରି ଶୁଭେଚ୍ଛା ଜଣାଇବା, ସେଇଟାକୁ ଗ୍ରିଟ୍ କହନ୍ତି। ତାପରେ ଏଠି ଡବଲ୍ ଓ ବ୍ୟବହାର କଲେ ଆମେ ତ ସବୁ ଲେଖା ହେଇଛି, ସ୍କୁଲ ଲେଖା ହେଇଛି, ଫୁଡ଼୍ ଆଉ ଫୁଲ୍ ଲେଖା ହେଇଛି। ଆମେ ଆଉ ଗୋଟେ ଲେଖିପାରିବା କୁଲ୍। ବୁଝିପାରୁଛ ନା ନାହିଁ? କୁଲ୍ ମାନେ ଥଣ୍ଡା। ସେମିତି ଆଉ ଗୋଟେ ହେଉଛି ଇ ଏ ଲାଗିଥିବ। ସେମିତି କ'ଣ ସିଟ୍, ଇଟ୍ ଆଉ ଟିଚରରେ ମଧ୍ୟ ଅଛି। ସେମିତି ବିଟ୍ ଲେଖିପାରିବା, BEAT, beat ମାନେ ହେଉଛି ପିଟିବା, ହେଲା କି? ତାପରେ ଆଉ ଗୋଟେ ହେଉଛି I E ଲାଗିଥିବ, ରିଲିଫ୍, ବିଲିଫ୍, ପିସ୍ ଲେଖା ହେଇଛି। ଆମେ ମିସଚିଫ୍ ମଧ୍ୟ ଲେଖିପାରିବା। ମିସଚିଫ୍, ଖରାପ ବ୍ୟବହାରକୁ ମିସଚିଫ୍ କହନ୍ତି, ହେଲା କି? ତ ଏଇଟାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଲେ। ତାପରେ ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା। ତ ପିଲାମାନେ, ଯେଉଁ ଭୋକାବୁଲାରୀ 5 ରହିଛି, ସେଥିରେ କ'ଣ କରିବାକୁ ଦିଆହେଇଛି? ତ ଏଠି କିଛି ୱାର୍ଡ଼ ତୁମମାନଙ୍କ ପାଇଁ ଦିଆହେଇଛି। ସେଥିରେ ନୂଆ ନୂଆ ୱାର୍ଡ଼ ମଧ୍ୟ କିଛି ତା ଭିତରୁ ତିଆରି କରିହେବ, ହେଲା କି? ଯେଉଁଟା ସବୁ ଲୁଚି ରହିଛି, ତାକୁ ଆମେ କାଢ଼ିକି ଲେଖିବା। ଯେମିତିକି ଦେଖ, ଏଠି ଟିଚ୍ ଲେଖା ହେଇଛି ନା? ତ TEA ସେ ଗୋଟେ ୱାର୍ଡ଼ ହେଇପାରୁଛି। ଆଉ ଗୋଟେ ହେଉଛି ଆମର EACH, each ମାନେ ହେଉଛି ପ୍ରତ୍ୟେକ, ଇଏ ମଧ୍ୟ ଗୋଟେ ୱାର୍ଡ଼ ହେଇପାରୁଛି। ସେମିତି ଯେତେକ ଜାଗାରେ ସେମିତି ହେଇପାରିବ, ଆମେ ତାକୁ ଲେଖିବା। ଦେଖ, because ଭିତରେ ବି ଗୋଟେ ହେଇପାରିବ, ହେଲା କି? ଆଉ କଜ୍ ମଧ୍ୟ ଗୋଟେ ହେଇପାରିବ। ଆଉ ଗୋଟେ ହେଉଛି ୟୁଜ୍ ହେଇପାରିବ। ଦେଖ, USE, ହେଲା କି? ସେଗୁଡ଼ା ସବୁ ମୁଁ ଲେଖିଦେଉଛି। ଦେଖ, ବି ହେଇପାରିବ ଗୋଟେ, ଆଉ କଜ୍ ହେଇପାରିବ ଗୋଟେ, CAUSE, ଆଉ ଗୋଟେ ୟୁଜ୍ ହେଇପାରିବ, ହେଲା କି? ସେ ୱାର୍ଡ଼ ଗୁଡ଼ା ସବୁ ଲୁଚିକି ରହିଛି। ସେମିତି ତୁମେ ମଧ୍ୟ ଆହୁରି ଖୋଜିବ, ନିଶ୍ଚୟ ତୁମକୁ ଆଉ ବି ମିଳିପାରେ। ଦେଖ, ତାପରେ ଚିଲଡ୍ରେନ୍ ଭିତରେ କ'ଣ ସବୁ ରହିଛି? ଚାଇଲ୍ଡ ରହିଛି, CHILD, child ରହିଛି, ହେଲା କି? ଆଉ କ'ଣ ଅଛି? ଆଉ କିଛି ଦେଖାଯାଉନି ସେମିତି ଥିଲା ଭଳିଆ। ଠିକ୍ ଅଛି, ଚାଇଲ୍ଡ ଗୋଟେ ଅଛି। ତାପରେ ଦେୟାର ଭିତରେ କ'ଣ ଅଛି? ଦେଖ, ଦେୟାର ଭିତରେ ଦ ଅଛି, THE, ହେଲା। ଆଉ କିଛି ନାହିଁ। ହି ଅଛି, ହି ଅଛି, HE ଯେଉଁଟା ଅଛି, ସେଇଟାକୁ ଆମେ ଲେଖିପାରିବା HE, ହେଲା। ତାପରେ ଟ୍ରେନିଂରେ ସବୁ କ'ଣ ଅଛି? ଟ୍ରେନିଂ ଭିତରେ କ'ଣ ଲେଖିପାରିବା? ଟ୍ରେନ୍ ଅଛି, TRAIN, TRAIN, ହେଲା କି? ଟ୍ରେନ୍ ଅଛି। ଆଉ କ'ଣ ଅଛି? ଆଉ IN ଅଛି, ଇନ୍ ଗୋଟେ ହେଇପାରିବ ୱାର୍ଡ଼, IN, ହେଲା କି? ଏମିତି ଆଉ ଯଦି କିଛି ତୁମ ସାମ୍ନାରେ ଆସେ, ତାହେଲେ ତୁମେ ତାକୁ ମଧ୍ୟ ଲେଖିବ। ରେନ୍ ବି ଅଛି, RAIN, ହେଲା କି? RAIN, rain ମଧ୍ୟ ହେଇପାରିବ। ତାପରେ ଆଉ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ଭିତରେ ତ ବହୁତ ଗୁଡ଼ିଏ ଅଛି। ଅନ୍ ଅଛି, ଏ ଅଣ୍ଡର ଅଛି। ଦେଖ, ଅଣ୍ଡର ଲେଖିପାରିବ, under, UNDER, under। ତାପରେ ଲେଖିପାରିବ stand, STAND, stand ଲେଖିପାରିବ, STAND, stand, ହେଲା କି? ତାପରେ ଆଉ ଗୋଟେ ଲେଖିପାରିବ ଆଣ୍ଡ ଲେଖିପାରିବ, ND, AND the, bus and ଲେଖିଲ। ତାପରେ ଆଉ କ'ଣ ଅଛି? ଆଉ ଏଥିରେ ତ କିଛି ନଥିଲା ଭଳିଆ ଜଣାପଡ଼ୁଛି। ଯଦି କିଛି ଥାଏ, ତାହେଲେ ତୁମେ ଲେଖିବ। ତାପରେ ଦେଖ, ସୁଗାର କେନ୍ ଭିତରେ କ'ଣ କ'ଣ ସବୁ ଅଛି? କେନ୍ ଅଛି, କେନ୍, CANE, କେନ୍ ମାନେ ହେଉଛି ବେତ। ଆଉ ସୁଗାର ହେଇଗଲା, ସୁଗାର ତୁମର ହେଉଛି ମାନେ ଚିନି, ହେଲା କି? ଚିନିକୁ ସୁଗାର କହନ୍ତି ଆଉ କେନ୍ ହେଉଛି ବେତ। ତ ସେଇ ସୁଗାର କେନ୍ କହିଦେଲେ ସେଇଟା ଆମେ ଆଖୁ ବୋଲି ବୁଝିଥାଉ। ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଠି ଯେଉଁ ସେକ୍ସନ୍ 7 ଦେଇଛି, ସେଇଟା ଟିକେ ଦେଖ କ'ଣ ଦେଇଛି। ଦେଇଛି ଯେ ମେକ୍ ୱାର୍ଡ଼ସ୍ ଚେନ୍। ଚେନ୍ ଲଗାଇବ ମାନେ ଯେ ତୁମେ ଜାଣିଥିବ, ଯେମିତି ଆମର ଗୀତ ଗାଆନ୍ତି, ଗୀତ ଗାଇଲେ ସେସବୁ ଯେଉଁ ଅକ୍ଷରଟା ସରେ, ସେଇ ଅକ୍ଷରରେ ଆଉ ଜଣେ ଗୀତ ଗାଏ, ସେମିତି ଚେନ୍ କରିବ। Use the last letter of the word as the first letter of the next word. For example ମଧ୍ୟ ଏଠି ଗୋଟେ ଦିଆଯାଇଛି ସୁଗାର କେନ୍, ତ ଇରେ ସରିଲା। ଇରେ ସରିଲା ମାନେ ଇରେ ଗୋଟେ ୱାର୍ଡ଼ ଆରମ୍ଭ ହେଇଗଲା। ସେମିତି ଟିରେ ସେ ସରିଛି, ଟାଇମ୍ ଟେବୁଲ୍ ହେଇଗଲା। ଇରେ ସରିଲା, ପୁଣି ଏଲିଫାଣ୍ଟ ହେଲା। ଏମିତି କରିକି ତୁମେ ଏଇଟା ନିଜେ ଘରେ ପ୍ରାକ୍ଟିସ୍ କରିବ। ବହୁତ ହି ସୁନ୍ଦର ମାନେ ଅଛି, ତୁମେ ତାକୁ ଇଜିଲି କରିପାରିବ। ଏଠି କ'ଣ ଲେଖା ହେଇଛି? Add more words to complete the chain of three lines. ତ ତିନିଟା ଲାଇନ୍କୁ କମ୍ପ୍ଲିଟ୍ କରିବା ପାଇଁ ତୁମେ ପୁଣି ଆହୁରି ନୂଆ ନୂଆ ୱାର୍ଡ଼ ମଧ୍ୟ ତିଆରି କର। ବୁଝିପାରୁଛ ନା ନାହିଁ? ତ ଗୁଡ଼୍ରେ ସରିଛି ନା, ସେ ତାର ଗୁଡ଼୍ରେ ସରିଛି ମାନେ ତୁମେ ଆହୁରି ମଧ୍ୟ ସାଇଡ଼କୁ ଲଗେଇ ଲଗେଇ ଚାଲିବ। ତାପରେ ଆସ ସିକୁ ଆସ। ସିରେ କ'ଣ ଦିଆହେଇଛି? ଏଠି ଦିଆହେଇଛି, "Some words from your lesson are described below." ତ ଏଠି କିଛି ୱାର୍ଡ଼ ଦିଆହେଇଛି। Figures in brackets show paragraph number in the text. Paragraph number ମଧ୍ୟ ଦିଆହେଇଛି ତୁମକୁ ହେଲ୍ପ, ମାନେ ତୁମ ହେଲ୍ପ ପାଇଁ, ତୁମେ ତାକୁ ଦେଖି ମଧ୍ୟ କରିପାରିବ। Find the words and write them in the blank. ତ ଏଇଠି ବର୍ତ୍ତମାନ ସେ ୱାର୍ଡ଼ଟାକୁ ଦେଖିବା। ଦେଖ, "Students go there for the study." ତ ପିଲାମାନେ ପାଠ ପଢ଼ିବା ପାଇଁ କେଉଁଠି ଯାଆନ୍ତି? ସ୍କୁଲକୁ ଯାଆନ୍ତି ନା ନାହିଁ? ସେ ୱାର୍ଡ଼ଟା ତୁମେ ଏଇଠି ୟୁଜ୍ କରିଦେବ, ସ୍କୁଲ, SCHOOL। ତାପରେ କ'ଣ ଦିଆହେଇଛି? ଟିଚର ଅଫ୍ ଏଲିଫାଣ୍ଟସ୍। ତ ଏଲିଫାଣ୍ଟ ଟ୍ରେନର ତାକୁ କୁହନ୍ତି, ବୁଝିଲେ କି? ଏଲିଫାଣ୍ଟ ଟ୍ରେନର ଲେଖିପାର, ଖାଲି ଟ୍ରେନର ଲେଖିଲେ ମଧ୍ୟ ବର୍ତ୍ତମାନ ସେ ଏଲିଫାଣ୍ଟର କୁ ବୁଝେଇବ, କାହିଁକିନା ଆମେ ଯେଉଁ ବିଷୟରେ ପଢ଼ୁଛୁ, ଏଲିଫାଣ୍ଟ ଟ୍ରେନର ବିଷୟରେ ପଢ଼ୁଛୁ, କି? TRAINER ହେଲା, ଏଲିଫାଣ୍ଟ ଟ୍ରେନର ହେଇଗଲା। ତାପରେ କ'ଣ ଦେଇଛି? A place of worship, temple, TEMPLE।
ତ ଯେଉଁ ଜାଗାରେ ପୂଜା କରାଯାଏ, ସେ ଜାଗାଟା କ'ଣ? Temple. A big animal with a trunk, ଏଇଟା ହେଉଛି ଏଲିଫ୍ୟାଣ୍ଟ, ELEPHANT, ଯାହାକି ବଡ଼ ମାନେ ୱିଥ୍ ଏ ଟ୍ରଙ୍କ ମାନେ ତାର କ'ଣ ଥିବ? ଗୋଟେ ଶୁଣ୍ଢ ଥିବ ଆଉ ଗୋଟେ ବଡ଼ ଆନିମଲ୍ ହେଇଥିବ, ତାହେଲେ ସେ କିଏ? ଏଲିଫ୍ୟାଣ୍ଟ ନା ନାହିଁ? ଆଉ ଗୋଟେ ଛାଡ଼ିଦେଲି ଏଠି। An elephant does it by raising its trunk. ତ ଏଇଟା ମାନେ କ'ଣ କରେ? ଶୁଣ୍ଢ ବଢ଼େଇକି ସେ ତାକୁ କରେ। କ'ଣ କରେ? ସେ ୱାର୍ଡ଼ଟା ମଧ୍ୟ ଆମକୁ ବାହାର କରିବାକୁ ପଡ଼ିବ। ସେଇଟା କ'ଣ ହେଇପାରିବ? ଟିକେ ଚିନ୍ତା କରି କରିବା। କ'ଣ କରିପାରିବା? ନିଶ୍ଚିତ ଭାବରେ ତୁମେ କହ, ସଲାମ। କ'ଣ କରିବା? ସଲାମ। ତ ସେଇଟା କ'ଣ କରେ? ଏମିତି ଶୁଣ୍ଢ ଟେକି ସେ ସଲାମ କରେ। ବୁଝିପାରୁଛ ନା ନାହିଁ? ତ ଏମିତି ସବୁ ଆମେ ଲେଖିଦେଲେ। ଆଉ ଟିକେ ଆଗକୁ ଦେଖିବା କ'ଣ ଦେଇଛି। ତାପରେ ଏଠି କ'ଣ ଦିଆହେଇଛି ଦେଖ। Children are sometimes good and sometimes like this. କ'ଣ ସେଇଟା? ନଟି। ସେଇଟା ଲେଖିବା ନଟି, NAUGHTY, ହେଲା କି? ତ ବେଳେବେଳେ ସେମାନେ କ'ଣ ଭଲ ଆଉ ବେଳେବେଳେ ମାନେ ଦୁଷ୍ଟ। ବୁଝିପାରୁଛ ନା ନାହିଁ? ତାପରେ ଦେଇଛି a large area covered with trees. ଗଛ କଭର୍ ହେଇକି ସବୁ ରହିଥିବ, ସେସବୁ ଭ୍ୟାଲି କହନ୍ତି। କ'ଣ କହନ୍ତି? ଉପତ୍ୟକା। ଭ୍ୟାଲେ, VALLEY, ହେଲା କି? ତାପରେ ୱାର୍କ ସେଡ୍ୟୁଲ୍। ୱାର୍କ ସେଡ୍ୟୁଲ୍ କ'ଣ ହେଇପାରିବ? ଆମେ ଜାଣିଛୁ ସେଇଟା ହେଉଛି ଟାଇମ୍ ଟେବୁଲ୍। ସେଇଟା କ'ଣ? TIME, time table, TABLE। ଏ ୱାର୍ଡ଼ଟା ମଧ୍ୟ ତୁମେ ତା ଭିତରେ ପଢ଼ିଥିଲ। ଆଉ ଗୋଟେ ଦେଇଛି a tall plant with sweet stem. ତ ଯାହାର ମିଠା ମିଠା ଲାଗେ ତାର ଷ୍ଟେମ୍, ତା ଯେଉଁ ଗଣ୍ଡିଟା, ତାକୁ ଆମେ କ'ଣ କହୁ ନା sugar cane, sugar cane, CANE, ହେଲା। ତ ଏଇଟା ଆମେ କମ୍ପ୍ଲିଟ୍ କରିଦେଲେ। ଯେଉଁଠି ବି ଦରକାର ହେଉଥିବ, ଭିଡ଼ିଓଟିକୁ ପଜ୍ କରି ତାକୁ ସବୁ ଲେଖିଦେବ। ତାପରେ ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ସେକ୍ସନ୍ 8ରେ ଯେମିତି ଦିଆହେଇଛି ଏଠି ଦେଖିପାରୁଥିବ, Elephants are taught how they should salute. ତ elephants are taught how to salute ଯେମିତି ଲେଖା ହେଲା, ଆମେ ଏଗୁଡ଼ାକୁ ସବୁ ମଧ୍ୟ ଫିଲ୍ କରିବା ସେମିତି। କ'ଣ ଲେଖା ହେଇଛି? A trained elephant knows how he should act in films. ତ ସେଇଟା ମଧ୍ୟ ଆମେ ଏମିତି ଲେଖିପାରିବା, a trained elephant knows how to act in film. ଏଇଟା ଲେଖିପାରିବ ନା ନାହିଁ? ସେଇଟା ତୁମେ ନିଶ୍ଚିତ ଭାବରେ ତୁମେ ଘରେ ସବୁ କରିବ। ଏଇଟା ବହୁତ ସୁନ୍ଦର ଭାବରେ ଏଇଟା କରିପାରିବ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଦେଖ। A pilot is trained how he should fly an aeroplane. ତ ଆମେ ଲେଖିପାରିବା, a pilot is trained how to fly an aeroplane. ବହୁତ ଇଜି, ବୁଝିଲା କି? A fisherman knows how he should fish in a deep river. ସେମିତି ଲେଖିବ, a fisherman knows how to fish in a deep river. ବୁଝିଲେ କି? ତାପରେ ଦେଇଛି a doctor has learned how he should treat serious patients. ତାପରେ ସେମିତି ସେଇଟା ଲେଖିବ, a doctor has learned how to treat serious patients. ତ ଆଉ ଗୋଟେ ରହିଲା, ତୁମେ କରିବ। ତାପରେ ଆମେ ଆକ୍ଟିଭିଟି ଯେଉଁ ସେକ୍ସନ୍ 9କୁ ଯିବା। ଦେଖ, ଦେଇଛି ରାଇଟିଂ ସ୍କିଲ୍। ଏଠି ଗୋଟେ ବହୁତ ସୁନ୍ଦର କଥା ଦିଆଯାଇଛି। ତୁମର ମାନେ ଲେଖା ଶୈଳୀଟାକୁ ବଦଳାଇବା ପାଇଁ ଦିଆହେଇଛି। କେମିତି କରିବା ଆମେ ଦେଖ। ଦେଖ, କାରାଗୁଡ଼ି ମୁଦୁମଳାଇ ଭିତରେ ଅଛି, ହେଲା କି? ମୁଦୁମଳାଇଟା ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁ ଅଛି ସାଉଥ୍ ଇଣ୍ଡିଆରେ, ଆଉ ସାଉଥ୍ ଇଣ୍ଡିଆଟା ଅଛି ଇଣ୍ଡିଆ ଭିତରେ। ତ ଏମିତି ଛୋଟରୁ ବଡ଼ ଆକାରରେ ସଜା ହେଇଛି। ଏଠି ଯେଉଁ କୋଶ୍ଚିନ୍ ଆମକୁ ଦିଆହେଇଛି, କ'ଣ ଦିଆହେଇଛି? Karagudi is in Mudumalai. ତ କ'ଣ ଲେଖା ହେଇଛି? Karagudi is in Mudumalai ଲେଖା ହେଇଛି। ସେମିତି ମୁଦୁମଳାଇ is in କେଉଁଠି? ତାମିଲନାଡ଼ୁ ଲେଖିବ। ତାପରେ ଲେଖିବ Tamil Nadu is in South India. ତାପରେ South India is in India. ତ ଇଏ ହେଉଛି ତୁମର ଏତିକି ଲେଖିବା ପାଇଁ ଦିଆହେଇଛି। ଚାରିଟା ଲେଖିବାକୁ ଦିଆହେଇଛି। 4 ନମ୍ବର ଯେତିକି ବାଡ଼ିଯିବ ଲେଖିବ, ହେଲା କି? ତାପରେ ଦେଖ, now write beginning with India. ସେପଟରୁ କରିବା। Inside India is South India. ଦେଖ ଟିକେ ଭଲସେ, inside India is South India. ସେମିତି ଆମେ ଲେଖିବା, inside South India is Tamil Nadu, inside Tamil Nadu is Mudumalai, ହେଲା କି? Inside Mudumalai is Karagudi. ଏଇଟା ତୁମେ ଲେଖିପାରିବ ନା ନାହିଁ? ନିଶ୍ଚିତ ଭାବରେ ଆଶା କରୁଛି ଲେଖିପାରିବ। ତ ପିଲାମାନେ, ଯେଉଁ ବି ଆକ୍ଟିଭିଟି ରହିଛି, ସେଥିରେ ତୁମକୁ କିଛି କୋଶ୍ଚିନ୍ ଦିଆହେଇଛି। ସେଥିରେ ତୁମ କୋଶ୍ଚିନ୍ ଆନ୍ସର୍ ତୁମେ ଛାଏଁ ଛାଏଁ କରିବ। ଏଇଟା ସବୁଗୁଡ଼ା କହିଦେବା ଉଚିତ ହେବନି। ଦେଖ, why is the school called special school? ତ ଗୋଟେ ସେ ସ୍କୁଲକୁ ସ୍ପେଶାଲ ସ୍କୁଲ କ'ଣ ପାଇଁ କହନ୍ତି, ତୁମକୁ ବୁଝେଇଦେଲି। ତୁମେ ନିଶ୍ଚିତ ଭାବେ ତା ଆନ୍ସର୍ ଲେଖିବ। କାହିଁକିନା ସେଠି ମାନେ ପିଲାମାନେ ପାଠ ପଢ଼ନ୍ତିନି, ବରଂ ଏଲିଫେଣ୍ଟ, ବେବି ଏଲିଫେଣ୍ଟ ସବୁ ଟ୍ରେନିଂ ନିଅନ୍ତି, ହେଲା କି? ତାପରେ ଗୋଟେ କଥା କୁହାହେଉଛି, who are the students there? ତ ସେଠାରେ ଷ୍ଟୁଡେଣ୍ଟ ସବୁ କିଏ? ସେଟା ଲେଖିବ, the baby elephants are the students there. ସରିଲା। ତାପରେ who teaches there? ସେଠାରେ କିଏ ପଢ଼ାନ୍ତି? କିଏ ସବୁ ପଢ଼ାନ୍ତି? The elephant trainers teach. Trainers ଯଦି ଲେଖିବ, ଟିଚ୍ ଲେଖିବ। The elephant trainers teach there, ହେଲା କି? Where is the school? ସ୍କୁଲଟା କେଉଁଠି? The school is in Karagudi. ତାପରେ where is Karagudi? କାରାଗୁଡ଼ିଟା କେଉଁଠି? କାରାଗୁଡ଼ିଟା ହେଉଛି ମୁଦୁମଳାଇରେ। ମୁଦୁମଳାଇରେ, ସେଇଟା ତାମିଲନାଡ଼ୁରେ ମଧ୍ୟ ଅଛି। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତାପରେ ଆସିଗଲା ଆମର ନେକ୍ସଟ କ'ଣ ଦେଇଛି? ହଁ, how do elephant salute? ତ କେମିତି ସେମାନେ ଏଲିଫେଣ୍ଟ ସାଲ୍ୟୁଟ୍ କେମିତି କରନ୍ତି? Elephants salute by raising their Trunk. ତାଙ୍କର ଯେଉଁଟା ଅଛି ମାନେ ଶୁଣ୍ଡଟାକୁ ଟେକିକି ସେମାନେ କ'ଣ କରନ୍ତି? ସାଲ୍ୟୁଟ୍ କରନ୍ତି ବା ତାକୁ ସଲାମ ମଧ୍ୟ କରନ୍ତି। ତାଙ୍କ ହେଡ଼୍ ସେଇଟା ମୁଣ୍ଡ ଟେକିକି ସଲାମ କରନ୍ତି। ତାପରେ ଦେଖ, How do elephants perform puja? ପୂଜା କେମିତି ସେମାନେ ପରଫର୍ମ କରନ୍ତି? Elephants ring the bells, ମାନେ ମନ୍ଦିର ଘଣ୍ଟା ବଜାନ୍ତି, ବୁଝିଲେ କି? And also offer flowers to God, ମାନେ ଫୁଲ ମଧ୍ୟ ସବୁ ଅର୍ପଣ କରନ୍ତି। କାହାକୁ? ଭଗବାନଙ୍କୁ। ଏଇଟା ତୁମେ ଛାଏଁ ଛାଏଁ କରିବ। What work do elephants learn to do? ସେମାନେ କ'ଣ ସବୁ ଶିଖିଥାନ୍ତି କରିବା ପାଇଁ? ନିଶ୍ଚିତ ଭାବେ ତୁମେ ଜାଣିଛ ଏଇଟା କ'ଣ କରିବା ପାଇଁ। କ'ଣ ନା elephants learn some words, କିଛି ୱାର୍ଡ଼ ଜାଣିଛନ୍ତି, ଟୁ ଫଲୋ ଇନଷ୍ଟ୍ରକ୍ସନ୍ସ। ତ ଇନଷ୍ଟ୍ରକ୍ସନ୍ ଫଲୋ କରିବା ପାଇଁ କିଛି ତାଙ୍କୁ ୱାର୍ଡ଼ ମଧ୍ୟ ଶିଖେଇ ଦିଆହେଇଛି, ସେମାନେ ଟ୍ରେନ୍ ଅଛନ୍ତି। ଆଉ କ'ଣ? They also learn to do salute and perform puja in a temple. ତ ସେମାନେ କ'ଣ କରନ୍ତି ନା କିଛି କେମିତି କ'ଣ ସର୍କସରେ ପରଫର୍ମ କରିବେ, କେମିତି କ'ଣ ପୂଜାରେ ପରଫର୍ମ କରିବେ, କେମିତି ସାଲ୍ୟୁଟ୍ ମାରିବେ, ଏସବୁ ଜିନିଷ ଗୁଡ଼ା ମଧ୍ୟ ତାଙ୍କୁ ଶିଖା ହେଇଥାଏ। ତାପରେ I X last ଯେଉଁଟା ଦେଇଛି ଦେଖ, What do elephants learn to do for circus? ସର୍କସରେ ସେମାନେ କ'ଣ କରନ୍ତି? ସେମାନେ ରାଇଡ୍ ବାଇସାଇକେଲ, ବାଇସାଇକେଲ ରାଇଡ୍ କରନ୍ତି, ଡ୍ୟାନ୍ସ ଟୁ ମ୍ୟୁଜିକ୍, ମାନେ ମ୍ୟୁଜିକ୍ ସହିତ ନାଚନ୍ତି ଆଉ ସାଲ୍ୟୁଟ୍ ମଧ୍ୟ ମାରନ୍ତି, ଏସବୁ। ତାପରେ ଦେଇଛି ଏଠି ଯେଉଁଟା ଦେଇଛି, Answer the following. Write five sentences about the school. School ବିଷୟରେ ତୁମେ ପାଞ୍ଚଟା ସେଣ୍ଟେନ୍ସ ଲେଖ। This answer can be done by putting together the answers of questions. ତ ସେ ସ୍କୁଲ ବିଷୟରେ ତୁମେ ଲେଖ। ଏଠି ଯାହା ଦିଆଯାଇଛି ଏଇଟା ତୁମ ପାଇଁ ଆକ୍ଟିଭିଟି ରହିଛି, ନିଶ୍ଚିତ ଭାବରେ କରିବ। ଯଦି ବି ନହେଲା ତାହେଲେ ତୁମେ ମୋତେ କମେଣ୍ଟ କରି ଜଣାଇବ। ନିଶ୍ଚିତ ଭାବରେ କରିବ, କାହିଁକିନା କିଛି କିଛି ପାଠ ତୁମେ ଛାଏଁ ଛାଏଁ କରିବା ନିହାତି ଆବଶ୍ୟକ। ସବୁଗୁଡ଼ା କହିଦେବା ଉଚିତ ହେବ ନାହିଁ, ବୁଝିଲେ କି? ଖାଲି ବୁଝିଦେଲେ ମିନିଂ ଗୁଡ଼ାକ, ତୁମେ ଛାଏଁ ଛାଏଁ କରିବ। ତ ପିଲାମାନେ, ଆଶା କରୁଛି ବହୁତ ସମୟ ଗଲାଣି, ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ନ ଲାଗେ ତାହେଲେ ଲାଇକ୍ କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ତୁମମାନଙ୍କ ଅପେକ୍ଷାରେ ରହିଲି ଯେ ତୁମେ କମେଣ୍ଟ ଗୋଟେ କରିବ, ବହୁତ ଭଲ ଲାଗିବ। ଆଉ ଯଦି ଅଲଗା କିଛି ବିଷୟ ତୁମର ଦରକାର ଥାଏ, ମ୍ୟାଥ୍, ଇଂଲିଶ, ସାଇନ୍ସ, SST ଯାହା ବି ଦରକାର ଥିବ, ତାହେଲେ ତୁମେ ମୋତେ ଜଣେଇଲେ ମୁଁ ସେ ଭିଡ଼ିଓ ମଧ୍ୟ ସବୁ ତୁମମାନଙ୍କ ପାଇଁ ପଠାଇଦେବି। So once again, thank you to all of my students. Take care.